କୁଆଡେ ଗଲେ ବଡମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ? ସୋମବାରଠାରୁ ମିଳୁନି ତପନଙ୍କ ପତ୍ତା। କଳାପଥରରୁ ବଡମ୍ବା ରାସ୍ତାରେ କଣ ହେଲା? ପତନି ଛକରେ ଲୁଚିଛି କି ନିଖୋଜ ପଛର ରହସ୍ୟ? ପତନି ଛକରେ ସିସିଟିଭିରେ କଏଦ ହୋଇଥିବା ଏହି ଫୁଟେଜ ହେଉଛି ତପନଙ୍କ ଶେଷ ଭିଜୁଆଲ। ଏକ ଆଭେଞ୍ଚର ଗାଡ଼ିରେ ବଡମ୍ବା ଅଭିମୁଖେ ଯାଉଛନ୍ତି ତପନ, ଆଉ ୟା ପରେ ସେ ହୋଇଯାଇଛନ୍ତି ଲାପତା। ନା ଫୋନ୍ ଲାଗୁଛି, ନା କୌଣସି ଖୋଜ ଖବର ମିଳୁଛି। 72 ଘଣ୍ଟା ହେଲା ନିଖୋଜ ହୋଇଯାଇଛନ୍ତି ତପନ। ଘଟଣାକୁ 3 ଦିନ ବିତିଥିବା ବେଳେ ଆଶା ଆଶଙ୍କାରେ ପରିବାର ଲୋକ। ସ୍ଥାନୀୟ ଲୋକଙ୍କ ସହିତ ପୋଲିସ ନିକଟସ୍ଥ ଜଙ୍ଗଲରେ ତପନକୁ ଖୋଜାଖୋଜି କରୁଛି। ଉଭୟ କଳାପଥର ଓ ବଡମ୍ବା କାନାରା ବ୍ୟାଙ୍କ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଥିବା ବେଳେ ପରିବାର ଲୋକ ଆଣିଛନ୍ତି ଅପହରଣ ଅଭିଯୋଗ।
କିଛି ଶତ୍ରୁତା ନାହିଁ। ସେ ତ ନ୍ୟୁ ପ୍ରମୋସନ୍ ହେଇ ଆସିଥିଲେ ବଡ଼ମ୍ବାକୁ ଏବେ। ଆଗେ ଚନ୍ଦ୍ରଗିରିରେ ଥିଲେ, ସେଇଠି ବହୁତ ଭଲ, ସବୁ ବଢ଼ିଆ ଥିଲା। ଏଇଠି ବି ସବୁ ଷ୍ଟାଫ୍ ସମସ୍ତେ ଫ୍ରେଣ୍ଡଲି, ବହୁତ ଭଲସେ ସେ ରହୁଥିଲେ। ସେ ଛୋଟରୁ ଛୋଟ କଥା ମୋ ସହ ସେୟାର କରନ୍ତି। କାମ ପ୍ରେସର ସେସବୁ କିଛି ନଥିଲା। ଯେହେତୁ 24 ଆୱାର୍ସ ହେଇଗଲାଣି, ଆଉ କିଛି କ୍ଲୁ ମିଳୁନଥିଲା ମୋତେ, ତ ମୁଁ ଭାବିଲି ସାୟଦ ଏ ଡିରେକ୍ସନ୍ ହେଇଥିବ, କିଡ଼ନାପିଂ ହେଇଥିବ କି କ'ଣ ହେଇଥିବ।
ସୋମବାର ଶ୍ୱଶୁର ଘର ବ୍ରହ୍ମପୁରାରୁ ବାଇକ୍ ଯୋଗେ ବଡମ୍ବା ଫେରୁଥିଲେ କାନାରା ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ତପନ। ବଡମ୍ବାରେ ପହଞ୍ଚିବାକୁ ବିଳମ୍ବ ହେବାରୁ କଳାପଥର କାନାରା ବ୍ୟାଙ୍କରେ ବଡମ୍ବା କାନାରା ବ୍ୟାଙ୍କ ଲଗ୍ଇନ୍ କରି 9:45ରେ ବାହାରି ଯାଇଥିଲେ। ବୈଦେଶ୍ୱର ଥାନା ନାଟେରୀ ଛକ ନିକଟରେ ତପନଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ପୋଲିସ ଜାଣିବାକୁ ପାଇଛି। ତପନକୁ ଠାବ କରିବାକୁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି।
ମୋ ପୁଅର ଜୀବନ ପ୍ରତି କି ବିପଦ ହେବ ବୋଲି ମୋତେ ବେଶୀ ଡର ସାର୍, ବୁଝିପାରିଲେ ନା? ମୋ ପୁଅ ହେଉଛି ସୁନା ଭଳିଆ ପିଲା। ମୁଁ ସେ ଅନୁରୋଧ କରୁଛି, ମୋ ପିଲାକୁ କେଉଁଠି କିଏ ରଖିଥିବେ ବୋଲେ ମୋ ଧର୍ମ ଥିବ, ମୋ ପିଲାକୁ ଛାଡ଼ି ଦିଅନ୍ତୁ। ମୋ ପିଲା ତ କାହାର ତୋର ଅନିଷ୍ଟ କରିନି, କାହାର କରିନି। ମୋତେ 4 ମାସ ହେଲା ଏରିଆ ଲୋକ ମଧ୍ୟ ପଚାରିଲେ କହିବେ ସାର୍, ମୋ ପିଲା ସୁନା ଭଳିଆ ପିଲା।
ଯଦି ତପନକୁ ଅପହରଣ କରାଯାଇଛି, ତେବେ କିଏ ଓ କାହିଁକି କଲା କିଡନାପ? ତପନଙ୍କର କାହା ସହିତ ଥିଲା କି ପୂର୍ବ ଶତ୍ରୁତା? ବ୍ୟାଙ୍କରେ ତପନଙ୍କର ଆଚରଣ କେମିତି ଥିଲା? ଆର୍ଥିକ ନେଣଦେଣକୁ ନେଇ କାହା ସହିତ ହୋଇଥିଲା କି ଗଣ୍ଡଗୋଳ? ଏସବୁ ଦିଗରୁ ପୋଲିସ ଛାନଭିନ କରୁଥିବା ବେଳେ ତପନଙ୍କ ନିଖୋଜ ହେବାର ପ୍ରକୃତ ରହସ୍ୟ ନାନା ଆଶଙ୍କା ସୃଷ୍ଟି କରିଛି। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଓଡ଼ିଶା ପଣ୍ୟାଗାର ନିଗମର ଅଧ୍ୟକ୍ଷା ହେଉଛନ୍ତି ମଞ୍ଜୁଶ୍ରୀ ବଢ଼େଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁଶ୍ରୀଙ୍କୁ ଓଡ଼ିଶା ପଣ୍ୟାଗାର ନିଗମର ଅଧ୍ୟକ୍ଷା ଭାବରେ ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମଞ୍ଜୁଶ୍ରୀ। ଦିବଙ୍ଗତ ବିଜେଡି ନେତା ମହେନ୍ଦ୍ର।